କେସିଙ୍ଗା ରେଞ୍ଜ ଅନ୍ତର୍ଗତ ପଲମ ଅଞ୍ଚଳର ଝାରପଡ଼ା, ଟିଙ୍ଗାଲିମୁଣ୍ଡା, ମହଗାଁ, ଗଙ୍କାପଡ଼ାରେ ଜଙ୍ଗଲୀ ହାତୀପଲ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଗାଁ ମୁହଁ ଭିତରକୁ ଆସୁଛନ୍ତି ଓ ଧାନ ଓ କପା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଋଣ କରି ଏକର ଏକର ଜାଗାରେ ଧାନ ଓ କପା ଚାଷ କରିଛି ଚାଷୀ। ହାତୀପଲଠାରୁ କିପରି ନିଜର ଫସଲକୁ ରକ୍ଷା କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଧୀରେ ଧୀରେ ହାତୀ ଗାଁ ମୁହାଁ ହେଉଛନ୍ତି। କଳାହାଣ୍ଡି ନୁହେଁ, ରାଜ୍ୟ ସାରା ଦେଖିବେ, ଧୀରେ ଧୀରେ ହାତୀ ଗାଁ ଆଡ଼କୁ ମୁହାଁ ହେଉଥିବା ଦେଖାଯାଉଛି। ଆମେ ଅଛୁ ଆଜି କଳାହାଣ୍ଡି ଜିଲ୍ଲା ପଲମ ଅଞ୍ଚଳରେ। ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି, ଚାଷୀ ଚିନ୍ତାରେ ଅଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା। କେତେ ଦିନ ହେଲା ଆସୁଛନ୍?
5 ଦିନ ହେଲା ଆଜ୍ଞା।
କେତେ ପଟ ଖଣ୍ଡ ଆସୁଛନ୍?
ନାଇଁ।
20-25 ପଟ ଖଣ୍ଡେ ବସୁଛନ୍।
20-25 ପଟ ପଡ଼େ ଅଛି।
ଡରିକରି ଆମେ ଛେକୁଛୁଁ, ପଲେଇ ଯାଉଛୁ। ପରେ ପ୍ରଶାସନକେ ଫୋନ୍ କନୁ, ତମରଟା ଖାଇ ସାରିଲା ପରେ ତମନିକେ ଦେଖିଯିମୁ ଯେ ପଇସା ଦେମୁ ବୋଲି କହିଲେ। ତ ଆମେ ଯେତେ ଚାଷୀ କେନୁ କନ୍ତଲି ଆଣିଥିନୁ, କେନୁ ଋଣ ଆଣିଥିନୁ ଆଜ୍ଞା, ଉଚକି ହେଇକରି ବିଷ ଖାଇଲେ ବି ଆମର ଜୀବନ ଗୁଏଁ ଦେଲେ ବି ଆମର ରଙ୍ଗ ନାଇଁ।
ତ ସରକାରକେ କାଣା କହିବାକୁ ଚାହୁଁଛନ୍?
ସରକାର କ୍ଷତିପୂରଣ ଦିଅ ବୋଲି ଆମେ ଅନୁରୋଧ କରୁଛୁ ଆଜ୍ଞା।
କ୍ଷତିପୂରଣ, ହାତୀ ଖେଦି ଦେବା, ଗ୍ରାମବାସୀ ନହେଲେ ମରିଯିବେ, ଘର ଦ୍ୱାର ଭାଙ୍ଗିଦେବା, ଚାଷ ତ ଗଲା ଗଲା, ହାତୀକେ ଯେନ୍ତା ବି ଫରେଷ୍ଟର ମାନେ ଗହଡ଼ି କରି କ୍ଷତି ଦଉନ୍, ତାର ସୁବିଧା ଗୋଟେ କରୁନ୍ ଗଭର୍ଣ୍ଣମେଣ୍ଟକେ, ଏଇଟା ଆମେ ଅନୁରୋଧ କରି କହୁଛୁଁ।
ଆପଣ ଶୁଣୁଥିଲେ, ଚାଷୀ ଚିନ୍ତାରେ ଅଛନ୍ତି, ଗ୍ରାମବାସୀ ମଧ୍ୟ ଚିନ୍ତା ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ଚାଷର କ୍ଷୟକ୍ଷତି କିଏ ଦେବ? ସରକାରଙ୍କୁ ଅନୁରୋଧ କରିଛନ୍ତି କ୍ଷୟକ୍ଷତି ଦେବା ପାଇଁ। ବର୍ତ୍ତମାନ ସମୟ ଆସିଛି ତର୍ଜମା କରିବାର ଯେ ହାତୀ ଗୁଡ଼ାକ ବନ୍ୟଜନ୍ତୁ କାହିଁକି ଗାଁ ମୁହାଁ ହେଉଛନ୍ତି, ଏଥିପାଇଁ ଦାୟୀ କିଏ, ଏହାର କାରଣ କ'ଣ? ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖାଇବେ। ଆମେ କପା କ୍ଷେତ ମଝିରେ ଅଛୁ, କିଭଳି କ୍ଷତି କରିଛନ୍ତି ହାତୀପଲ। ଆପଣ ଦେଖିପାରୁଥିବେ, ଏକର ଏକର ସଂଖ୍ୟାରେ ଚାଷ କରାଯାଇଛି କପା, କିନ୍ତୁ ହାତୀପଲ ଆସି ସେଗୁଡ଼ା ମାଡ଼ି ଦଳି ଚକଟି ଦେଇଛି। କପା ଫୁଲ ଫୁଟିଲାଣି, ସେଗୁଡ଼ା ନଷ୍ଟ ହେବାର ଅପେକ୍ଷାରେ। କେବେ ବନ ବିଭାଗ ହାତୀକୁ ଘଉଡ଼ାଇବାରେ ସଫଳ ହେବ, ତାହା ଦେଖିବାକୁ ବାକି ଥିଲାବେଳେ ସରକାରୀ ସାହାଯ୍ୟକୁ ଅନେଇ ବସିଛି ଚାଷୀ। କଳାହାଣ୍ଡିରୁ ଅନିଲ କୁମାରଙ୍କ ସହ ସଂଗ୍ରାମ କେଶରୀ ଦେଉ, ସତ୍ୟର ସ୍ୱର।